ଆମକୁ 25/10/2022 ତାରିଖରେ ଜନୈକ ବ୍ୟକ୍ତି, ଆମର ଲିଙ୍ଗରାଜ ଥାନା ଏରିଆର ଜନୈକ ବ୍ୟକ୍ତି ରିପୋର୍ଟ କଲେ ଯେ ତାଙ୍କର ନାବାଳିକା ଝିଅର ଫଟୋ କେହି ଜଣେ ଦୁର୍ବୃତ୍ତ ଏଡ଼ିଟ୍ କରିକି ସୋସିଆଲ ମିଡ଼ିଆରେ ଅଶ୍ଳୀଳ ଫଟୋ ଓ ଭିଡ଼ିଓ ଭାଇରାଲ କରୁଛନ୍ତି ବୋଲି। ତାଙ୍କର ରିପୋର୍ଟ ଅନୁସାରେ ଆମେ ଗୋଟିଏ କେସ୍ କରିଥିଲେ, ଯେଉଁ କେସ୍ ନମ୍ବର ଥିଲା 41/2022। କେସ୍ର ତଦନ୍ତ ସମୟରେ ଜଣାପଡ଼ିଲା ଯେ ଏ ପିଲା ଯିଏ ଅଭିଯୁକ୍ତ ଅଛନ୍ତି, ସିଏ ତାଙ୍କର ମୋବାଇଲରେ ଝିଅକୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଛନ୍ତି, ଫେସବୁକ୍ର ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଛନ୍ତି ଆଉ ଇନଷ୍ଟାଗ୍ରାମରେ ଫଲୋ ପାଇଁ ପଠାଇଛନ୍ତି, ଯେଉଁଥିରେ କି ଝିଅର ଗୋଟେ ଜୁନିୟର ପିଲାର ଫଟୋ ରଖିକି ପଠାଇଥିଲେ। ଝିଅ ତାକୁ ଯେତେବେଳେ ଫଲୋ କରିସାରିଛି, ତା ସାଙ୍ଗରେ କ'ଣ ସେମାନେ କନଭରସେସନ୍ ହେଇଛନ୍ତି, ଚାଟିଂ କରିଛନ୍ତି ଜଣେ ଇନଷ୍ଟାଗ୍ରାମରେ। ତାପରେ ତାକୁ ନ୍ୟୁଡ଼୍ ଫଟୋ ପାଇଁ ଡିମାଣ୍ଡ କରିଛନ୍ତି ସେ ପିଲା କରିଛି। ଯେତେବେଳେ ଝିଅ ତାକୁ ବ୍ଲକ୍ କରିଦେଇଛି। ବ୍ଲକ୍ କଲା ପରେ ପିଲା ଝିଅ ନାଁରେ ଗୋଟେ ଫେକ୍ ID ପୁଣି ଖୋଲି ଝିଅର ସୋସିଆଲ ମିଡ଼ିଆର ଫଟୋକୁ ନେଇ ତାକୁ ଏଡ଼ିଟ୍ କରି ସୋସିଆଲ ମିଡ଼ିଆରେ ଭାଇରାଲ କରିଛି। ସେ ତଦନ୍ତ ପରେ ସେ ପିଲା ଦୋଷୀ ସାବ୍ୟସ୍ତ ପାଇଯିବାରୁ ତାକୁ ଆଜି ଆରେଷ୍ଟ କରାଯାଇଛି।
ମ୍ୟାଡ଼ାମ, ଏଇ ଯୋଉ ନାବାଳିକାକୁ ଯୋଉ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଥିଲା, ସେ ତା ଓରିଜିନାଲ ଆକାଉଣ୍ଟରୁ ପଠେଇଥିଲା ନା ଗୋଟେ ଫେକ୍ ଆକାଉଣ୍ଟରୁ, କୋଉ ନାଁରେ ପଠେଇଥିଲା?
ନାଇଁ, ଗୋଟେ ଫେକ୍ ଆକାଉଣ୍ଟ କରିକି ପଠାଇଥିଲା।
କଣ ନାଁ ଥିଲା?
କ୍ୟୁଟି ନନ୍ଦିନୀ।
ବର୍ତ୍ତମାନ ମୁକେଶ ଘର କୋଉଠି ମ୍ୟାଡ଼ାମ? ମୁକେଶ ଏମିତି କେବଳ ଏଇ ଗୋଟିଏ ଫେକ୍ ଆକାଉଣ୍ଟ ଚଲାଉଥିଲେ ନା ଅଲଗା କେତେ ଗୁଡ଼ିଏ ଫେକ୍ ଆକାଉଣ୍ଟ କରି ଝିଅମାନଙ୍କୁ ଟ୍ରାପ୍ କରୁଥିଲା ମ୍ୟାଡ଼ାମ?
ମୁକେଶର ଘର ସାମନ୍ତରାପୁର ଏରିଆରେ। ଆଉ ଅନ୍ୟମାନଙ୍କ ତାର ଆକାଉଣ୍ଟ ଚେକ୍ କରାହେଉଛି। ତାର ମୋବାଇଲ ସିଜ୍ ହେଇଛି। ଆମେ ତାକୁ ଫରେନ୍ସିକ୍ ପଠାଇବା ଡାଟା ରିଟ୍ରାଇଭ୍ କରିବା ପାଇଁ। ଯଦି କୌଣସି ଅଲଗା ଆକାଉଣ୍ଟ ବାହାରିଲା, ତାହେଲେ ସେ ବିଷୟରେ ବି ଆମେ ଇନଭେଷ୍ଟିଗେସନ୍ କରିବୁ।
ମ୍ୟାଡ଼ାମ, କେତେ ଦିନର ସମ୍ପର୍କରେ ସେ ନ୍ୟୁଡ୍ ଫଟୋ ମାଗିଥିଲା ଏବଂ କାହିଁକି? ଇଏ ତାକୁ ଚିହ୍ନିଲା କିଏ? ମାନେ କେମିତି ଗୋଟେ ଜଣା ହିସାବରେ ସୋସିଆଲ ମିଡ଼ିଆରୁ ଚିହ୍ନା ପରିଚୟ ନା ଜାଣିଲା ପରେ ସୋସିଆଲ ମିଡ଼ିଆରୁ ଚିହ୍ନା ପରିଚୟ?
ନାଇଁ, ସୋସିଆଲ ମିଡ଼ିଆରେ ଚିହ୍ନା ପରିଚୟ, ବେଶୀ ଦିନର ଚିହ୍ନା ପରିଚୟ ନୁହେଁ। ଯାହା ଭିକ୍ଟିମ୍ର ଷ୍ଟେଟମେଣ୍ଟ ଆଉ ଫେସବୁକ୍ର ଡାଟା ଅନୁସାରେ ଦୁଇ ଜଣଙ୍କର କନଭରସେସନ୍ ୱାନ୍ ମନ୍ଥ ବିଫୋର୍।
ମ୍ୟାଡ଼ାମ, ଏ ମୁକେଶର ବୟସ କେତେ?
ମୁକେଶର ବୟସ 19 ବର୍ଷ।